ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ 17। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥ ମହଂସ ଚ ମମ ପ୍ରିୟଃ। ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ, ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ପୂର୍ବ ଶ୍ଲୋକରେ ଯେଉଁ ଆର୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ବା ଏମାନଙ୍କ ସମ୍ବନ୍ଧରେ ଭଗବାନ ଯେଉଁ ଶ୍ଲୋକ କହିଛନ୍ତି ବା ଏମାନେ ସମସ୍ତ ପ୍ରକାର ଭୌତିକ କାମନା ମୁକ୍ତ ହୋଇଯିବେ, ସେମାନେ ମଧ୍ୟ ଶୁଦ୍ଧ ଭକ୍ତ ହୋଇପାରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେ ଜ୍ଞାନୀ ଅର୍ଥାତ୍ ଭଗବାନ ସମ୍ବନ୍ଧରେ ଯେ କିଛି ଜ୍ଞାନ ଲାଭ କରିଛି, ତାର କୌଣସି ପ୍ରକାର ଭୌତିକ କାମନା ନାହିଁ, ସେ ବାସ୍ତବରେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ଅଟେ। ଏ ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ଯେଉଁ ଭକ୍ତ ପୂର୍ଣ୍ଣ ଜ୍ଞାନ ସ୍ଥିତିରେ ଅଛି, ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କ ସେବାରେ ମଧ୍ୟ ନିଯୁକ୍ତ ହୋଇଛି, ସେ ସର୍ବୋତ୍ତମ ଅଟେ। ଏହା ଭଗବାନଙ୍କର ମତ ଅଟେ। ଜ୍ଞାନାନୁଶୀଳନ କରି ଜ୍ଞାନୀ କ୍ରମେ ଜାଣିପାରେ ଯେ ତାର ଆତ୍ମା ଏ ଜଡ଼ ଶରୀର ଠାରୁ ଭିନ୍ନ ଅଟେ ଏବଂ ସେ ଯେତେବେଳେ ଅଧିକ ଉନ୍ନତି କରେ, ସେତେବେଳେ ସେ ନିର୍ବିଶେଷ ବ୍ରହ୍ମ ଏବଂ ପରମାତ୍ମାଙ୍କ ସମ୍ବନ୍ଧରେ ମଧ୍ୟ ଜାଣିପାରେ। ଯେତେବେଳେ ସେ ସମ୍ପୂର୍ଣ୍ଣ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ତାର ସ୍ୱରୂପ ସ୍ଥିତି କଥା, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣ ଦାସ, ଏହା ମଧ୍ୟ ସେ ଜାଣିପାରେ। ତେଣୁ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରି ଆର୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଏମାନେ ସମସ୍ତେ ଶୁଦ୍ଧ ଭକ୍ତ ମଧ୍ୟ ହୋଇଯାଆନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଭକ୍ତ ଭଗବାନ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ, ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାଏ ଏବଂ ସେ ମଧ୍ୟ ଭଗବାନଙ୍କର ଅତି ପ୍ରିୟ ଅଟେ। ସେ ଭଗବାନ ସମ୍ବନ୍ଧରେ ଶୁଦ୍ଧ ଜ୍ଞାନ ଲାଭ କରିଛି ବା ଶୁଦ୍ଧ ସ୍ତରରେ ଅଛି। ଏପରି ସୁରକ୍ଷିତ ଯେ ଭୌତିକ ଦୋଷ ତାକୁ ମଧ୍ୟ ସ୍ପର୍ଶ କରିପାରେ ନାହିଁ। ଭଗବାନଙ୍କର ଠାରେ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି ଏବଂ ଯେଉଁମାନେ ନିଜକୁ ଭଗବାନଙ୍କର ଭକ୍ତିରେ ନିୟୋଜିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ଭୌତିକ ଦୋଷ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ହରେ କୃଷ୍ଣ।